ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆମ ଜୀବନରେ ଅନେକ ସମୟରେ ଅନେକ କିଛି ଘଟଣା ଘଟିଥାଏ, ଆଉ ଯାହା ପାଇଁ ଆମେ ଅତ୍ୟନ୍ତ ଚିନ୍ତିତ ହୋଇଯାଉ। କ'ଣ ଆପଣ ଜାଣିଛନ୍ତି କି ଆମ ଜୀବନରେ ଯାହା ବି କିଛି ଘଟିଥାଏ ବା ହେଉଥାଏ, ସେ ଏହା ଆମ ଭଲ ପାଇଁ ହିଁ ହେଉଥାଏ। ଏହି ଜୀବନ ରଙ୍ଗମଞ୍ଚରେ ଆମେ ସମସ୍ତେ ଗୋଟିଏ ଗୋଟିଏ ଅଭିନୟ ମାତ୍ର କରିଥାଉ, କିନ୍ତୁ ଏହି ନାଟକର ନିର୍ଦ୍ଦେଶକ ହେଉଛନ୍ତି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। ଅନେକ ସମୟରେ ଆମ ଜୀବନର ଗତିପଥ ସେମିତି ହୋଇନଥାଏ ଯେମିତି ଆମେ ଭାବିଥାଉ, ଆମେ ଚାହିଁଥାଉ। ଶାସ୍ତ୍ର କହିଥାଏ, ଈଶ୍ୱରଙ୍କର ଇଚ୍ଛା ବିନା ଗଛରେ ପତ୍ରଟିଏ ମଧ୍ୟ ବି ହଲି ନଥାଏ। ତେବେ ମନରେ ପ୍ରଶ୍ନ ଉଠିଥାଏ ଯେ ଯଦି ସବୁକିଛି ତାଙ୍କରି ଇଚ୍ଛାରେ ହିଁ ହେଉଛି, ତେବେ ଆମ ଭାଗ୍ୟରେ ଏତେ କଷ୍ଟ, ଯନ୍ତ୍ରଣା, ବିଚ୍ଛେଦ ଏବଂ ଅସଫଳତା କାହିଁକି? ବାସ୍ତବରେ ମନୁଷ୍ୟର ଦୃଷ୍ଟିଶକ୍ତି ଅତ୍ୟନ୍ତ ସୀମିତ ଅଟେ। ସେ କେବଳ ନିଜର ଦୁଃଖ ଦେଖିପାରେ, କିନ୍ତୁ ସେହି ଦୁଃଖ ଏବଂ କଷ୍ଟର ଆଢ଼ୁଆଳରେ ଲୁଚି ରହିଥିବା ଭବିଷ୍ୟତର ସୁନେଲି ସକାଳକୁ ଦେଖିପାରେ ନାହିଁ। ଶ୍ରୀକୃଷ୍ଣଙ୍କ ଦର୍ଶନ ଅନୁଯାୟୀ ଆମ୍ଭ ଜୀବନରେ ଘଟୁଥିବା ପ୍ରତ୍ୟେକ ଘଟଣା, ତାହା ସୁଖଦ ହେଉ କିମ୍ବା ଦୁଃଖଦ, ଏକ ବୃହତ୍ତର ଯୋଜନାର ଅଂଶ ବିଶେଷ ଅଟେ। ଯେତେବେଳେ ଆପଣଙ୍କ ଜୀବନରେ ପ୍ରଚଣ୍ଡ ମାତ୍ରାରେ ଝଡ଼ ଆସିଥାଏ ଏବଂ କୌଣସି ପ୍ରିୟ ମଣିଷ ହାତ ଛଡ଼ା କରିଦେଇଥାଏ, ଅର୍ଥାତ୍ ହାତ ଛାଡ଼ି ଚାଲିଯାଇଥାଏ, ଅଥବା ବହୁ ବର୍ଷର ପରିଶ୍ରମ ପରେ ମଧ୍ୟ ସଫଳତା ମିଳିନଥାଏ, ସେତେବେଳେ ବି ମଧ୍ୟ ଆମକୁ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ମନେ ରଖନ୍ତୁ ଯେ ଯେତେବେଳେ ଜଣେ ମୂର୍ତ୍ତିକାର ପଥର ଉପରେ ହାତୁଡ଼ିର ଆଘାତ ଦେଇଥାଏ, ସେ ପଥରକୁ ନଷ୍ଟ କରିବାକୁ ଚାହେଁ ନାହିଁ, ବରଂ ସେଥିରୁ ଏକ ସୁନ୍ଦର ପ୍ରତିମାଟିଏ ଗଢ଼ିବାକୁ ଚାହିଁଥାଏ। ଠିକ୍ ସେହିପରି ଆପଣଙ୍କ ଜୀବନର ସଂଘର୍ଷର ଏବଂ ବିଫଳତା ଗୁଡ଼ିକ ହେଉଛି ସେହି ଆଘାତ, ଯାହା ଆପଣଙ୍କୁ ଆପଣଙ୍କ ଭବିଷ୍ୟତ ପାଇଁ ପ୍ରସ୍ତୁତ କରିଥାଏ। ଯାହା ଆପଣଙ୍କୁ ଏକ ବହୁତ ବଡ଼ କ୍ଷତି ବୋଲି ମନେ ହେଉଛି, ହୁଏତ ସମୟ ସ୍ରୋତରେ ତାହା ହିଁ ଆପଣଙ୍କ ଜୀବନର ସବୁଠାରୁ ବଡ଼ ଆଶୀର୍ବାଦ ରୂପେ ପ୍ରମାଣିତ ହେବ। ଶ୍ରୀମଦ୍ ଭାଗବତ ଗୀତାର କର୍ମଯୋଗ ଅଧ୍ୟାୟରେ ଭଗବାନ ଏକ ଗୁରୁତ୍ୱପୂର୍ଣ୍ଣ କଥା କହି ଯାଇଛନ୍ତି ଯେ ମଣିଷର ଅଧିକାର କେବଳ କର୍ମ କରିବା ଉପରେ ହିଁ ଅଛି, କିନ୍ତୁ ତାହାର ଫଳ ଉପରେ ନୁହେଁ। ଏହାର ଅର୍ଥକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଆମେ କୌଣସି କାର୍ଯ୍ୟ କରୁ ଏବଂ ସର୍ବଦା ତାହାର ଫଳାଫଳ ବିଷୟରେ ଚିନ୍ତା କରିଥାଉ, ଯେମିତିକି ମୁଁ ଜିତିବି କି ନାହିଁ, ଚାକିରି ମିଳିବ କି ନାହିଁ, ଏବଂ ସେତିକି ବେଳେ ହିଁ ଆମର ଏକାଗ୍ରତା ଭାଙ୍ଗି ଯାଇଥାଏ ଏବଂ ମନରେ ଅନେକ ପ୍ରକାରର ଭୟ ସୃଷ୍ଟି ହୋଇଥାଏ। କିନ୍ତୁ ଯେତେବେଳେ ଆମେ ଫଳାଫଳ ବିଷୟରେ ତ୍ୟାଗ କରି କେବଳ ନିଜର କର୍ତ୍ତବ୍ୟକୁ ଈଶ୍ୱରଙ୍କ ସେବା ମନେକରି ସମ୍ପାଦନା କରୁ, ସେତେବେଳେ ଆମେ ଡର ଏବଂ ନିରାଶରୁ ମୁକ୍ତି ହେଇଯାଇଥାଉ। ଶ୍ରୀକୃଷ୍ଣ ଏହି ଶିକ୍ଷା ଦେଇଥାନ୍ତି ଯେ ଯେତେବେଳେ କୌଣସି ଜିନିଷ ଆପଣଙ୍କ ପାଖରୁ ଚାଲି ଯାଇଥାଏ, ଏହାର ଅର୍ଥ ହେଉଛି ଆପଣଙ୍କର ହାତ ଖାଲି ହେବା। ନମସ୍କାର ଦର୍ଶକ ବନ୍ଧୁ, ଯାହାଦ୍ୱାରା ଈଶ୍ୱର ସେଥିରେ କିଛି ଉନ୍ନତି ଏବଂ ଶ୍ରେଷ୍ଠ ଜିନିଷ ଭରିପାରିବେ। ଯଦି ଗୋଟିଏ ରାସ୍ତା ଆପଣଙ୍କ ପାଇଁ ବନ୍ଦ ହୋଇଯାଏ, ତେବେ ବୁଝି ନିଅନ୍ତୁ ଯେ ସେହି ରାସ୍ତା ଆପଣଙ୍କ ଗନ୍ତବ୍ୟ ସ୍ଥଳ ଆଡ଼କୁ ଯାଉନଥିଲା। ନିୟତି ଆପଣଙ୍କୁ ଏକ ନୂଆ ଦିଗ ଦେଖାଇବାକୁ ଚାହୁଁଛି। ତେଣୁ ବନ୍ଧୁମାନେ, ଅତୀତର ଭଗ୍ନ ସ୍ୱପ୍ନକୁ ନେଇ ବିଳାପ କରିବା ଉଚିତ ନୁହେଁ। ମୋ ସହ କାହିଁକି ଏମିତି ହେଲା, ଏହି ପ୍ରଶ୍ନର ଉତ୍ତର ଖୋଜିବା ପରିବର୍ତ୍ତେ ଏବେ ମୋର କର୍ତ୍ତବ୍ୟ କ'ଣ, ଏହା ଉପରେ ଧ୍ୟାନ କେନ୍ଦ୍ରିତ କରିବା ଉଚିତ।
ସମୟ ହିଁ ସବୁଠାରୁ ବଡ଼ ଉତ୍ତରଦାତା। ଆଜି ଯେଉଁ ଘଟଣା ଆପଣଙ୍କ ଆଖିରେ ଲୁହ ଭରିଦେଉଛି, କିଛି ବର୍ଷ ପରେ ଯେତେବେଳେ ଆପଣ ପଛକୁ ଫେରି ଚାହିଁବେ, ଆପଣ ହୃଦୟଙ୍ଗମ କରିପାରିବେ ଯେ ସେହି ବିପର୍ଯ୍ୟୟ ହିଁ ଆପଣଙ୍କୁ ଏକ ଶକ୍ତିଶାଳୀ ଏବଂ ସଫଳ ବ୍ୟକ୍ତିତ୍ୱରେ ପରିଣତ କରିଛି। ଆପଣ ସେହି ପରମ ଅପାର ଶକ୍ତି ଉପରେ ବିଶ୍ୱାସ ରଖନ୍ତୁ। ସେ କେବେ ବି ଆପଣମାନଙ୍କର ଅମଙ୍ଗଳ ଚାହିଁବେ ନାହିଁ। ଆପଣଙ୍କର ଜୀବନରେ ଯାହା କିଛି ବି ଘଟୁଛି, ତାହା କେବଳ ଆପଣଙ୍କ ଆତ୍ମାର ବିକାଶ ଏବଂ ଉଜ୍ଜଳ ଭବିଷ୍ୟତର ନିର୍ମାଣ ପାଇଁ ଉଦ୍ଦିଷ୍ଟ। ଆପଣ କର୍ମ କରନ୍ତୁ ଏବଂ ତାର ଧୈର୍ଯ୍ୟ ରଖନ୍ତୁ ଏବଂ ପରିଣାମକୁ ଈଶ୍ୱରଙ୍କ ଚରଣରେ ସମର୍ପିତ କରନ୍ତୁ। ଏହା ହିଁ ଶାନ୍ତି ଏବଂ ସଫଳତାର ଏକମାତ୍ର ମାର୍ଗ। ଜୀବନରେ ସଫଳତା ପାଇଁ ଧୈର୍ଯ୍ୟର ଆବଶ୍ୟକତା ରହିଛି। ଯେତେବେଳେ ଚାରିଆଡ଼େ ଅନ୍ଧକାର ଘୋଟି ଆସେ, ସେତେବେଳେ ହତାଶ ନ ହୋଇ ଶାନ୍ତ ରୁହନ୍ତୁ, କାରଣ ଘନ ଅନ୍ଧକାର ପରେ ହିଁ ସୂର୍ଯ୍ୟୋଦୟ ହୋଇଥାଏ। ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରି କେବେ ବି ଦୁଃଖୀ ହେବା ଉଚିତ ନୁହେଁ। ସୂର୍ଯ୍ୟ ଏବଂ ଚନ୍ଦ୍ର ଉଭୟ ନିଜ ନିଜ ସମୟରେ ଚମକିଥାନ୍ତି। ଆପଣଙ୍କର ପ୍ରତିଭା ଏବଂ ଯାତ୍ରା ଅଲଗା ହୋଇଥାଏ। ଯେ ପର୍ଯ୍ୟନ୍ତ ସୁନା ନିଆଁରେ ନ ପଡ଼ିଛି, ସେ ପର୍ଯ୍ୟନ୍ତ ତାହା କେବେ ବି ଗୋଟିଏ ସୁନ୍ଦର ଅଳଙ୍କାର ରୂପରେ ପରିଣତ ହୋଇପାରିବ ନାହିଁ। ଠିକ୍ ସେହିପରି ଦୁଃଖ ଏବଂ ସଂଘର୍ଷ ମଣିଷକୁ ଭାଙ୍ଗିବା ପାଇଁ ନୁହଁ, ବରଂ ଗଢ଼ିବା ପାଇଁ ଆସିଥାଏ। ମଣିଷକୁ ସାହସ ଦେବା ପାଇଁ ଆସିଥାଏ। ଯିଏ ଜୀବନରେ କେବେ ଠୋକର ଖାଇନାହିଁ, ସିଏ କେବେ ହେଲେ ମଧ୍ୟ ସମ୍ଭାଳି ହୋଇ ଚାଲିବା ଶିଖିପାରିବ ନାହିଁ। ଦୁଃଖ ଆପଣଙ୍କୁ ବିଚାରବନ୍ତ କରାଏ ଏବଂ ଆପଣଙ୍କର ଅହଙ୍କାରକୁ ନଷ୍ଟ କରାଏ ଏବଂ ବାସ୍ତବିକତା ସହିତ ପରିଚିତ କରାଇଥାଏ। ତେଣୁ କଷ୍ଟକୁ ଭୟ ନକରି ତାକୁ ନିଜର ଗୁରୁ ରୂପେ ଗ୍ରହଣ କରନ୍ତୁ, ଯେହେତୁ କଷ୍ଟ ଆମକୁ ବହୁତ କିଛି ଶିକ୍ଷା ଶିଖାଇଥାଏ। କୃତଜ୍ଞତା ହେଉଛି ସୁଖୀ ଜୀବନରେ ଚାବିକାଠି। ଈଶ୍ୱରଙ୍କୁ କେବଳ ନିଜର ସୁଖ ସମୟରେ ଧନ୍ୟବାଦ ଦିଅନ୍ତୁ ନାହିଁ, ଦୁଃଖ ସମୟରେ ମଧ୍ୟ କୃତଜ୍ଞ ରୁହନ୍ତୁ, କାରଣ ଆପଣଙ୍କୁ କଷ୍ଟ ସହିବା ପାଇଁ ସେ ଉଦ୍ୟମ ସାହସ ପ୍ରଦାନ କରିଛନ୍ତି। ନିଜର ଅଧିକାର ପାଇଁ ଲଢ଼ିବା ଶିଖନ୍ତୁ ଏବଂ ସତ୍ୟ ପଥରେ ଅଟଳ ରୁହନ୍ତୁ ଏବଂ ବିଶ୍ୱାସ ରଖନ୍ତୁ ଯେ ଏହି ବିଶାଳ ବ୍ରହ୍ମାଣ୍ଡର ରଚୟିତା ଯାହା କିଛି ବି କରୁଛନ୍ତି, ତାହା ନିଶ୍ଚିତ ଭାବରେ ଆପଣଙ୍କର କଲ୍ୟାଣ ପାଇଁ ହିଁ ଉଦ୍ଦିଷ୍ଟ ହୋଇଥାଏ। ବନ୍ଧୁଗଣ, ଜୀବନର ରଣକ୍ଷେତ୍ରରେ ଦୁଇ ପ୍ରକାରର ଯୋଦ୍ଧା ଦେଖାଯାଇଥାନ୍ତି। ପ୍ରଥମ ଶ୍ରେଣୀର ଲୋକମାନେ କାଚ ଭଳି ହୋଇଥାନ୍ତି, ଯେଉଁମାନେ ଟିକିଏ ଆଘାତ ପାଇଲେ ଭାଙ୍ଗି ଚୁରମାର ହୋଇଯାଇଥାନ୍ତି। କିନ୍ତୁ ଦ୍ୱିତୀୟ ଶ୍ରେଣୀର ଯୋଦ୍ଧା ହେବାକୁ ପଡ଼ିବ, ଯିଏ ଲୁହା ଭଳି ଶକ୍ତ ହୋଇଥାଏ, ଯାହାକୁ ଯେତେ ପିଟିଲେ ମଧ୍ୟ ସିଏ ଆଘାତ ପାଇନଥାଏ ଏବଂ ଭାଙ୍ଗେ ନାହିଁ, ଯିଏ ଏକ ମଜବୁତ ଶସ୍ତ୍ର ରୂପରେ ଜନ୍ମ ନେଇଥାଏ। ମନେ ରଖନ୍ତୁ ଯେ ଏହି ଦୁନିଆ ମୌନ ରହୁଥିବା ଲୋକଙ୍କୁ ସାଧୁ ଭାବେ ନାହିଁ, ବରଂ ଦୁର୍ବଳ ଭାବି ଦଳିଦିଏ। ସମାଜର ନିୟମ ହେଲା ଏବଂ ଚତୁରତାର ସହ କହି ବୁଲି ପାରିଥାଏ, ସିଏ ଆଜିକା ଦୁନିଆରେ ସମସ୍ତଙ୍କୁ ଜିତିଥାଏ ବୋଲି ନିଜକୁ ମନେ କରିଥାଏ। ତେଣୁ ନିଜର ଅଧିକାର ଏବଂ ଆତ୍ମସମ୍ମାନ ପାଇଁ ସ୍ୱର ଉତ୍ତୋଳନ କରିବାକୁ କେବେ ହେଲେ ବି ମଧ୍ୟ କୁଣ୍ଠାବୋଧ ପ୍ରକାଶ କରନ୍ତୁ ନାହିଁ। ଅତ୍ୟଧିକ ଶାନ୍ତ ହେବା ଆପଣଙ୍କର ପ୍ରଗତି ବିରୋଧ ସାଜିପାରେ। ସମୟ ଅନୁସାରେ ନିଜର ହକ୍ ପାଇଁ ଜିଦ୍ ରଖିବା ଏବଂ ନିର୍ଭୀକ ହେବା ନିତାନ୍ତ ଆବଶ୍ୟକ ଅଟେ। ଯେତେବେଳେ ଆପଣ ଆପଣଙ୍କ ନିଜ ପାଇଁ ଛିଡ଼ା ହେବେ, ସେତେବେଳେ ଦୁନିଆ ବି ମଧ୍ୟ ଆପଣଙ୍କୁ ବାଟ ଛାଡ଼ିଦେବ।
କମ୍ ବୟସରୁ ମିଳୁଥିବା ଦୁଃଖ ଏବଂ ସଂଘର୍ଷକୁ କେବେ ବି ଅଭିଶାପ ବୋଲି ମନେ କରନ୍ତୁ ନାହିଁ। ବାସ୍ତବରେ ଏହା ଈଶ୍ୱରଙ୍କର ଏକ ଗୁପ୍ତ ଆଶୀର୍ବାଦ ଅଟେ। ଯେଉଁ ମନୁଷ୍ୟ ବିନା ସଂଘର୍ଷରେ, ବିନା କଷ୍ଟରେ ସବୁକିଛି ପାଇଯାଇଥାଏ, ସେହି ମନୁଷ୍ୟ ଜୀବନରେ ବାସ୍ତବିକ ଝଡ଼ ଆସିଲେ କେବେ ହେଲେ ମଧ୍ୟ ସମ୍ଭାଳି ପାରିନଥାଏ। କିନ୍ତୁ ଯିଏ ନିଜ ଜୀବନରେ କମ୍ ବୟସରୁ ଅଭାବ ଏବଂ ଦୁଃଖ କଷ୍ଟକୁ ସହିଛି, ତାହାର ଚରିତ୍ର ଏବଂ ସ୍ୱଭାବ ବଜ୍ର ଭଳି କଠିନ ହେଇଥାଏ। ସେହି ମନୁଷ୍ୟ ନିଜ ଜୀବନର ବିଶେଷତ୍ୱତାକୁ ବୁଝିପାରିଥାଏ ଏବଂ ନିଜ ଜୀବନରେ କେବେ ହେଲେ ମଧ୍ୟ ବିଚଳିତ ହୁଏ ନାହିଁ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭକ୍ତି ଏବଂ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖିଦିଅନ୍ତୁ। ଧନ୍ୟବାଦ। ଯାହାଦ୍ୱାରା ଈଶ୍ୱର ସେଥିରେ।